ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେଉଁ EVS ପେଡ଼ାଗୋଜିର ପାର୍ଟ 2କୁ ଡିସ୍କସନ୍ କରିବା କିଛି MCQ ନେଇକି, ଠିକ୍ ଅଛି। ଏଇଟା ହେଉଛି ଯେଉଁ ଚାପ୍ଟର 1 ରହୁଛି, ଓକେ, କନସେପ୍ଟ ଯେଉଁ ରହୁଛି EVS ପେଡ଼ାଗୋଜିର, ଠିକ୍ ଅଛି। ତ କନସେପ୍ଟ ଯେଉଁ ରହୁଛି, କନସେପ୍ଟ ଆଣ୍ଡ ସିଗ୍ନିଫିକାନ୍ସ, ତାପରେ ଇଣ୍ଟିଗ୍ରେସନ୍ ଅଫ୍ ସାଇନ୍ସ ଆଉ ସୋସିଆଲ୍ ସାଇନ୍ସର ଯେଉଁ ଇଣ୍ଟିଗ୍ରେସନ୍ ଯେଉଁ ରହୁଛି ସେଇ ବିଷୟରେ, ଆଉ ତା'ର ଏମ୍ସ ଆଉ ଅବଜେକ୍ଟିଭ୍ ବିଷୟରେ, ଓକେ, କାହାର? EVSର। ଓକେ, ତ ଆମେ ଡିଟେଲ୍ସ ଡିସ୍କସନ୍ କରିବା MCQ through, ଠିକ୍ ଅଛି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ ଯେଉଁ ଓଡ଼ିଆ ଆଉ ଇଂଲିଶର ପେଡାଗୋଜି ସିରିଜ୍। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ ଅଟେ? ଠିକ୍ ଅଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏଇ ଟପିକ୍ରେ ଡିସ୍କସନ୍ କରିଥିଲେ ଯେ କେଉଁଟା ଭୌତିକ ଆଉ କେଉଁଟା ଯେଉଁ ପ୍ରାକୃତିକ, ଠିକ୍ ଅଛି, କେଉଁଟା ଭୌତିକ, କେଉଁଟା ଜୈବିକ। ଓକେ, ତ ଭୌତିକ ପରିବେଶର ଅନ୍ତର୍ଗତ କେଉଁଟା ବୋଲି ପଚାରିছে। ଜୀବଜନ୍ତୁ ଏଇଟା କ'ଣ? ଏଇଟା ତ ହେଇଗଲା ଗୋଟେ ଜୈବିକ। ତାପରେ ଝରଣା ଆସୁଛି, ଡାକଘର ଆସୁଛି ଆଉ ଧର୍ମାନୁଷ୍ଠାନ ଆସୁଛି। ଓକେ, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଏଇ ଯେଉଁ ଜୀବଜନ୍ତୁ ତ ହେଇଗଲା ଗୋଟେ ଜୈବିକ ପରିବେଶ, ଠିକ୍ ଅଛି। ଡାକଘର କ'ଣ? ମନୁଷ୍ୟକୃତ। ଧର୍ମାନୁଷ୍ଠାନ ମଧ୍ୟ ଗୋଟେ ମନୁଷ୍ୟକୃତ ପରିବେଶରେ ଯିବ। କିନ୍ତୁ ଝରଣା ଯେଉଁ ଅଛି, ଏଇଟା ଗୋଟେ ପ୍ରାକୃତିକ ବା ଏଇଟା ଗୋଟେ ଭୌତିକ ପରିବେଶର ଅନ୍ତର୍ଗତ। ଓକେ, ତ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 2 କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶ ଏଇଠି ପଚାରିଲା, ଠିକ୍ ଅଛି। ସାମାଜିକ ପରିବେଶ କେଉଁଟା ନା ଯେଉଁଠି ଅନେକ ଗୁଡ଼ିଏ ଲୋକ ଗୋଟିଏ ଅନୁଷ୍ଠାନ କ୍ରିଏଟ୍ କରୁଛନ୍ତି, ଠିକ୍ ଅଛି, ସେଇଟା ହେଉଛି କ'ଣ? ଏଇଟା ହେଉଛି ସାମାଜିକ। ତ ନଦୀ ଏଇଟା ତ ପ୍ରାକୃତିକରେ ଯିବ, ଗଛଲତା ଏଇଟା ବି ପ୍ରାକୃତିକରେ ଯିବ, ମୃତ୍ତିକା ଏଇଟା ବି ପ୍ରାକୃତିକ। କିନ୍ତୁ ଡାକ୍ତରଖାନା ଯେଉଁ ଅଛି କ'ଣ, ଏଇଟା ଗୋଟେ ସାମାଜିକ ପରିବେଶ। କାହିଁକି? କାହିଁକି ନା ଡାକ୍ତରଖାନାରେ ବହୁତ ଗୁଡ଼ିଏ ଲୋକ ଆସନ୍ତି ଏବଂ ସେଇଟା ସୋସିଆଲ ସର୍ଭିସ୍ ପାଇଁ ଏଇଟା ମଧ୍ୟ ତିଆରି ହୋଇଥାଏ। ଓକେ, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଓକେ, ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ, ବୁଝିହେଲା? ପାଠାଗାର, କ୍ଲବ ଘର, ଆଖଡ଼ା ଘର, କୋଠାବାଡ଼ି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ପାଠାଗାର ରହୁଛି କ'ଣ, ଏଥିରେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ପସିବୁଲ୍, ଠିକ୍ ଅଛି। ପାଠାଗାରରେ ଲାଇବ୍ରେରୀ ଯେଉଁ ରହୁଛି, ଠିକ୍ ଅଛି। କ୍ଲବ ଘରେ ମଧ୍ୟ ଏଇଟା ପସିବୁଲ୍। ତାପରେ ଆଖଡ଼ା ଘର ଯେଉଁ ଅଛି, ଆଖଡ଼ା ଘରେ ମଧ୍ୟ ଏଇଟା ପସିବୁଲ୍। ଅର୍ଥାତ୍ ଏଇଟା ସର୍ବସାଧାରଣ, ଅର୍ଥାତ୍ ବହୁତ ଗୁଡ଼ିଏ ଲୋକଙ୍କୁ ନେଇକି ଏଇଟା ଗଠିତ ହୋଇଥାଏ। କିନ୍ତୁ କୋଠାବାଡ଼ି ଯେଉଁ ଅଛି, ଏଇଟା ଗୋଟେ ସାଂସ୍କୃତିକ ପରିବେଶର ନୁହେଁ। ଏଇଟା କ'ଣ? ଏଇଟା ଯେଉଁ ମନୁଷ୍ୟକୃତରେ ଯିବ, ଠିକ୍ ଅଛି, ମନୁଷ୍ୟକୃତ। ଏବଂ ଏଇଟା କ'ଣ, ଏଇ ଯେଉଁ ସାଂସ୍କୃତିକ ପରିବେଶରେ ଯିବନି, କାରଣ ଏଇଟା ଜଣଙ୍କର ପର୍ସନାଲ୍ ମଧ୍ୟ ହେଇପାରେ, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ? ଠିକ୍ ଅଛି, କ୍ୱେଶ୍ଚନ୍ ପଚାରିଛି ପ୍ରାଥମିକ ବିଦ୍ୟାଳୟ, ଠିକ୍ ଅଛି, ମିନ୍ସ କ୍ଲାସ୍ 1 ଟୁ 5। ତ ଏଠି କେଉଁଟା ଗୋଟେ ଗୁରୁତ୍ୱ ନୁହେଁ? ଓକେ, ତ ଦେଖ, ଅପସନ୍ ଗୁଡ଼ିକ ଦେଖ। ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ଜାତୀୟ ଚେତନା ଓ ଦେଶଭକ୍ତି ଭାବନାର ବିକାଶ ହେବା, ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏଠି ପଚାରିଛି କ'ଣ? ପଚାରିଛି ପ୍ରାଥମିକ ବିଦ୍ୟାଳୟ, ଠିକ୍ ଅଛି। ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ଏଇଟାକୁ ଭାବିକି ଆମେ ଏହାର ଆନ୍ସର୍ଟା କରିବା ଯେ ଦେଖ, ତ ସାମ୍ବିଧାନିକ ମୂଲ୍ୟବୋଧ ଏଇଟା ଆମେ ପଲିଟିକାଲ ସାଇନ୍ସରୁ ଜାଣିବା, ଠିକ୍ ଅଛି। ଜାତୀୟ ଚେତନା, ଦେଶଭକ୍ତ ଏଇଟା ମଧ୍ୟ ଜାଣିବା, ଏଇଟା ବି ଠିକ୍ ଅଛି। ତାପରେ ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଦେଇଛି ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ଯେଉଁ ଦିଆଗଲା, ତ ଇଣ୍ଟରନ୍ୟାସନାଲ୍ ଯେଉଁ ରିଲେସନ୍ ଅଛି ବା ଇଣ୍ଟରନ୍ୟାସନାଲ୍ ଯେଉଁ ଆନ୍ତର୍ଜାତିକ ସ୍ତରର ବିଭିନ୍ନ ଯେଉଁ ନ୍ୟୁଜ୍ ହେଉ କି କୌଣସି ଅର୍ଗାନାଇଜେସନ୍ ହେଉ, ଠିକ୍ ଅଛି, ସେସବୁ ବିଷୟରେ କ'ଣ ଏଇ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା ଉଚିତ ନୁହେଁ। ଅର୍ଥାତ୍ ସେମାନେ ଯେଉଁ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ଯେଉଁ ଜିନିଷ ଅଛି, ଯେଉଁ ପଦକ୍ଷେପ ଅଛି, ସେଗୁଡ଼ିକ ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ହାୟର ଯେଉଁ ସ୍କିଲ୍ସ ସେମାନଙ୍କର ନିହାତି ରହିବା ଦରକାର, ଠିକ୍ ଅଛି। ତ ଏଇଟା ଅପର ପ୍ରାଇମେରୀରେ ଏଇଟା ପସିବଲ୍, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ସମ୍ଭବ ନୁହେଁ। ଓକେ, ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଯେ ଦେଖିବେ ଏଇଟା ପ୍ରାଇମେରୀ ଦେଇଛି ନା ଅପର ପ୍ରାଇମେରୀ ଦେଇଛି, ବୁଝିଲା? ନେକ୍ସଟ ଦେଖ, ନମ୍ବର 5, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଏଇଟା ଯେ କେଉଁ ଶ୍ରେଣୀଠାରୁ, ଓକେ, ଯେଉଁ କ୍ଲାସ୍ 1 ଟୁ 8 ଅର୍ ତା ଉପରକୁ ଅଛି, କ'ଣ ପଚାରିଛି? ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ଗ୍ରହଣ କରାଗଲା, ଦ୍ୱିତୀୟ କ୍ଲାସ୍ରେ ରୁ ନା ତୃତୀୟ, ଚତୁର୍ଥ ନା ପଞ୍ଚମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ତୃତୀୟ, ଠିକ୍ ଅଛି। ତୃତୀୟରୁ କ'ଣ କରାଗଲା ନା ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ଏଟାକୁ ଗ୍ରହଣ କରାଗଲା, ଠିକ୍ ଅଛି, ତୃତୀୟ କ୍ଲାସ୍ରୁ। ନେକ୍ସଟ ଦେଖ, ନମ୍ବର 6 କ'ଣ ପଚାରିଛି? କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ ଅଟେ? ଠିକ୍ ଅଛି, କ୍ରିୟାତ୍ମକ ବିକାଶ, ଠିକ୍ ଅଛି। କ୍ରିୟାତ୍ମକ ବିକାଶ କ'ଣ ନା ଯେଉଁଥିରେ ସେମାନେ କୌଣସି ଗୋଟେ ଆକ୍ଟିଭିଟି କରୁଛନ୍ତି କିମ୍ବା କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ସେଇଟା ହେଉଛି କ୍ରିୟାତ୍ମକ ବିକାଶ। ଓକେ, କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଓ ହାତର କାମ ସାହାଯ୍ୟରେ ସମନ୍ୱୟ ରକ୍ଷା କରିବା, ବୈଜ୍ଞାନିକମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା, ଏହାଦ୍ୱାରା ତ କୌଣସି କ୍ରିୟାତ୍ମକ କାର୍ଯ୍ୟ ହେଉନାହିଁ।
ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଜ୍ଞାନ ଆହରଣ ଦ୍ୱାରା କୌଣସି କ୍ରିୟାତ୍ମକ କାର୍ଯ୍ୟ ହେଉନାହିଁ। ଏଇଠି ମଧ୍ୟ ମନେ ରଖିବାରେ ମଧ୍ୟ କ୍ରିୟାତ୍ମକ କାର୍ଯ୍ୟ ହେଉନାହିଁ। ତ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। କ'ଣ ଅଛି ନା ମସ୍ତିଷ୍କ, ଠିକ୍ ଅଛି, ସେ ଭାବୁଛି ସେ କୌଣସି ଗୋଟେ ଜିନିଷ କରିବା ପାଇଁ ଏବଂ ସେ ହାତର ୟୁଜ୍ କରୁଛି, ଅର୍ଥାତ୍ ତା'ର କ୍ରିୟାତ୍ମକ ବିକାଶ ନିଶ୍ଚିତ ଭାବରେ ଏଇଠି ହେଉଛି। ଓକେ, ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 7, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ ଅଟେ? ଠିକ୍ ଅଛି, ପଚାରିଛି ଭାବାତ୍ମକ ବିକାଶ। ପୂର୍ବରୁ ଆମେ ପଢ଼ିଲେ କ୍ରିୟାତ୍ମକ, ଏବେ ଭାବାତ୍ମକ। ଓକେ, ଭାବାତ୍ମକରେ କ'ଣ ଆସିବ ଦେଖିବା। ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା। ଯେଉଁ ମୂଲ୍ୟବୋଧ ରହୁଛି ବିଜ୍ଞାନ ଅବଦାନର, ସେଇଟାକୁ ନିରୂପଣ କରିବା, ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ତଥ୍ୟକୁ ବୁଝିବା ଓ ଅନ୍ୟମାନଙ୍କୁ ବୁଝାଇବା, ନା ସ୍ୱଶିକ୍ଷଣ କରିବା। ତ ଭାବାତ୍ମକ ବିକାଶରେ କେଉଁଟା ଆସିବ? ତ କେଉଁଟା ଆସିବ ଦେଖ, ଏଇ ଯେଉଁ ଅଛି ବିଜ୍ଞାନର ଅବଦାନର ମୂଲ୍ୟବୋଧ, ଠିକ୍ ଅଛି, ବିଜ୍ଞାନ ଆମକୁ କ'ଣ କ'ଣ ଦେଇଛି, ତା'ର ସବୁ ଅବଦାନ ଯେଉଁ ରହୁଛି, ଏଇଟାକୁ ଶିକ୍ଷାର୍ଥୀମାନେ କିପରି ଜାଣିବେ ନା ସେମାନେ ସେଇ ଜିନିଷକୁ ଭାବିବେ। ଠିକ୍ ଅଛି, ଭାବିବା ଦ୍ୱାରା ହିଁ ସେମାନେ ଏହାର ମୂଲ୍ୟବୋଧକୁ ସେମାନେ ଜାଣିବେ। ଠିକ୍ ଅଛି, ବାକି ସବୁରେ କ'ଣ ହେଉଛି ନା ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ଏଇଟା ନଲେଜ୍ ବେସ୍ଡ ହେଲା। ଠିକ୍ ଅଛି, ଏସବୁ ନଲେଜ୍ ବେସ୍ଡ ଅଛି କିମ୍ବା ଯେଉଁ ସ୍କିଲ୍ ବେସ୍ଡ ଅଛି। କିନ୍ତୁ ଏଇ ଯେଉଁ ଅପସନ୍ ଏ ଅଛି ଯେ ତା'ର ଅବଦାନର ମୂଲ୍ୟବୋଧକୁ ସେମାନେ ଭାବିବେ, ତାପରେ ସେଇଟାକୁ ନିରୂପଣ ସେମାନେ କରିବେ। ସୋ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ ନମ୍ବର 8, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଠିକ୍ ଅଛି, ଗଳ୍ପ ଉପରେ କିଏ ଗୁରୁତ୍ୱ ଦେଇଛନ୍ତି ପ୍ରାଥମିକ ସ୍ତରରେ? ଆରିଷ୍ଟୋଟଲ, ଫ୍ରୋବେଲ, ମଣ୍ଟେସରି ନା ପ୍ଲାଟୋ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଆସିଛି। ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ଲାଟୋ। ଠିକ୍ ଅଛି, ଏଟାକୁ ମନେ ରଖିବ, ପ୍ଲାଟୋ ଦେଇଛନ୍ତି ଯେଉଁ ଗଳ୍ପ ଉପରେ। ନେକ୍ସଟ ଦେଖ, ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନାକୁ କ'ଣ କୁହାଯାଏ? ଠିକ୍ ଅଛି, କ'ଣ ପଚାରିଛି ନା ଏକ ସମତଳ କାଗଜ ଉପରେ କ'ଣ କରାଗଲା? ସଂକେତର ବ୍ୟବହାର କରାଗଲା ଏବଂ ଭୂପୃଷ୍ଠର ଅଂଶଗୁଡ଼ିକୁ ଉପସ୍ଥାପନା କରାଗଲା। ସେଇଟା କ'ଣ? ମାନଚିତ୍ର ନା ଗ୍ଲୋବ୍ ନା ସମୟରେଖା ନା ଅକ୍ଷାଂଶ? ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଯେଉଁ ସମତଳ କାଗଜ ଯଦି ପଚାରିଲା, ନିଶ୍ଚିତ ଭାବରେ ଅପସନ୍ ନମ୍ବର ଏ ମାନଚିତ୍ର ହିଁ ହେବ। ଓକେ, ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 10, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ? ଯେଉଁ ଉଚ୍ଚ ନୀଚ ଦର୍ଶାଇଥାଏ ସେଟାକୁ କ'ଣ କୁହାଯାଏ ମାନଚିତ୍ର? ସେଇ ମାନଚିତ୍ରକୁ ରାଜନୈତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର, ରିଲିଫ୍ ନା ଐତିହାସିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ଅଛି ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ର, ତ ଏଇଟାକୁ କ'ଣ କୁହାଯିବ? ଏଇଟାକୁ କୁହାଯିବ ଯେଉଁ ରିଲିଫ୍ ଯେଉଁ ଅଛି, ରିଲିଫ୍ ଏଇଟା ହେଇପାରେ। ଠିକ୍ ଅଛି, ଟିକେ ଦେଖିଦେବ ଏ ଯେଉଁ 10 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ କ'ଣ ହେବ। ଠିକ୍ ଅଛି, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଯେ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ଟା କେତେ। ଓକେ, ନେକ୍ସଟ ଦେଖିବା 11, ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଏ ଯେଉଁ ଅକ୍ଷାଂଶ ଆଉ ଦ୍ରାଘିମା ରହୁଛି, ସେଇଟା ଆମେ କ'ଣ ବୁଝିବା? ଏକ ସରଳରେଖା କ'ଣ? ଅକ୍ଷାଂଶ ଆଉ ଦ୍ରାଘିମା ଗୋଟେ ସରଳରେଖା ନା ଏକ ଅର୍ଦ୍ଧବୃତ୍ତ ନା ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେଉଁ ଅକ୍ଷାଂଶ ଏବଂ ଦ୍ରାଘିମା ରହୁଛି, ଠିକ୍ ଅଛି, ଦ୍ରାଘିମା ଯେଉଁ ଏଇ ଟାଇପ୍ର ରହିଥିବ, ଏପଟେ ରହୁଛି କ'ଣ ଅକ୍ଷାଂଶ। ଠିକ୍ ଅଛି, ତ ଏଇ ଯେଉଁ ଦ୍ରାଘିମା ଏବଂ ଅକ୍ଷାଂଶ ରହୁଛି, ଏଇଟା କ'ଣ ନା ଦୁଇ ଗୋଟି ସ୍ଥାନ ମଧ୍ୟରେ କୌଣିକ ଦୂରତା। ଠିକ୍ ଅଛି, ଯଦି ଏଇ ସ୍ଥାନରେ କୌଣସି ଗୋଟେ ପ୍ଲେସ୍ ଅଛି, ତ ଏଇଟାକୁ କେମିତି ଚୁଜ୍ କରାହେବ ନା ଯେଉଁ ଅକ୍ଷାଂଶ ଏବଂ ଦ୍ରାଘିମା ଅଛି ତାକୁ ବେସ୍ କରିକି ତା'ର ଦୂରତ୍ୱଟା ଜାଣି ହୋଇଥାଏ। ଦୁଇ ଗୋଟିଏ ସ୍ଥାନ ମଧ୍ୟରେ ଏଇଠି ଗୋଟେ ଅଛି ଆଉ ଏଇଠି ଗୋଟେ ଅଛି, ତ ଏଇ ୟା ମଧ୍ୟରେ କେତେ ଦୂରତା ଅଛି ସେଇଟା ଜାଣି ହୁଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ ନମ୍ବର 12, ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ବିଷୟରେ ଜାଣି ହୁଏ? ବ୍ୟବହାରକୁ କାହା ଦ୍ୱାରା ଷ୍ଟଡି କରିବେ? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ପ୍ରକଳ୍ପ କାର୍ଯ୍ୟ, ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ ନା ଜାତୀୟ ଉତ୍ସବରେ ଅଂଶଗ୍ରହଣ? ତ ପିଲାମାନଙ୍କର ବ୍ୟବହାର ସମ୍ପର୍କରେ କେଉଁ କାର୍ଯ୍ୟରୁ ଜଣାପଡ଼ିଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରକଳ୍ପ କାର୍ଯ୍ୟ। ଠିକ୍ ଅଛି, ଏଇ ସବୁଥିରୁ ସେମାନଙ୍କର ବ୍ୟବହାର ବିଷୟରେ କିଛି ନା କିଛି ଜାଣି ହେବ, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଯେଉଁ ଅଛି ଏଇଟା ପ୍ରି ପ୍ଲାନ୍। ଠିକ୍ ଅଛି, ଆଗରୁ ପ୍ଲାନ୍ କରାଯାଇଥାଏ। ତ ସେଇ ହିସାବରେ ଜଣେ ଶିକ୍ଷକ ପିଲାମାନଙ୍କର ବ୍ୟବହାର, କୌଣସି ଗୋଟେ ନିର୍ଦ୍ଦିଷ୍ଟ ପିଲାର ବ୍ୟବହାରକୁ ସେ ଜାଣିପାରିବେ ଯେ ସେ ପ୍ରକଳ୍ପ କାର୍ଯ୍ୟରେ କିପରି ସେ ତାକୁ ସଲ୍ୟୁସନ୍ କରୁଛି ତା'ର। ଠିକ୍ ଅଛି, ଆଉ କେତେ ପରିମାଣରେ ସେ ସେଥିରେ ଏଙ୍ଗେଜମେଣ୍ଟ ହେଉଛି। ଠିକ୍ ଅଛି, ତା'ର ଯେଉଁ ଆଇଡ଼ିଆକୁ କେତେ ସେ ୟୁଜ୍ କରୁଛି ସେଇଠି। ତ ଏସବୁ ଜିନିଷ ଶିକ୍ଷକ ଜାଣିପାରିବେ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ। ବୁଝିହେଲା ନା କି? ଦେଖ ନମ୍ବର 13, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ପରିବେଶ କାହାକୁ ନେଇକି ଗଠିତ? ଭୌତିକ ଜୈବିକ, ଜନସମୁଦାୟ ଓ ପର୍ବପର୍ବାଣୀ, ପ୍ରାକୃତିକ ଓ ସାମାଜିକ ନା ଭୌତିକ ଓ ମନୁଷ୍ୟକୃତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି ଯେଉଁ ଅଛି, ପ୍ରାକୃତିକ ଏବଂ ସାମାଜିକ ଯେଉଁ ରହିଛି ପରିବେଶ, ଏଇଟା ଦୁଇଟାକୁ ନେଇକି ପରିବେଶ ଗଠିତ। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍।
ନେକ୍ସଟ ଦେଖ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳନୀତି? ପରିବେଶ ଅଧ୍ୟୟନ ଯେଉଁ ରହୁଛି, ଠିକ୍ ଅଛି, ଏନଭାଇରନମେଣ୍ଟାଲ ଷ୍ଟଡି ଯେଉଁ ରହୁଛି, ତା'ର ମୂଳନୀତିଟା କ'ଣ? ଶିକ୍ଷାର୍ଥୀମାନେ କ'ଣ ଶିଖିବେ, ଶିକ୍ଷାର୍ଥୀ କେତେ ଶିଖିବ, ଶିକ୍ଷାର୍ଥୀ କିପରି ଶିଖିବେ, ନା କେଉଁଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ ଯେ ଏଇ ଯେଉଁ ପରିବେଶ ଅଧ୍ୟୟନ ରହୁଛି, ଏଥିରୁ ଶିକ୍ଷାର୍ଥୀମାନେ ଜାଣିବେ ଯେ ଶିକ୍ଷକ ଜାଣିବା ଦରକାର ଯେ ଶିକ୍ଷାର୍ଥୀ କିପରି ଶିଖିବ। ଠିକ୍ ଅଛି, ତ ତାକୁ ସେଇ ୱେରେ ଶିକ୍ଷକ ଶିଖେଇବେ ଯେ ଶିକ୍ଷାର୍ଥୀ ଯେଉଁ ହିସାବରେ ସେ ଶିଖୁଛି। ଠିକ୍ ଅଛି, ଇନଷ୍ଟାଣ୍ଟ ତା'ର ମେଥଡ଼କୁ ୟୁଜ୍ କରିବେ ଆଉ ସେ ପିଲାମାନଙ୍କୁ ଶିଖେଇବେ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15, କେଉଁଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଠିକ୍ ଅଛି, ଯେଉଁ ପରିବେଶ ଅଧ୍ୟୟନ ରହୁଛି, ତ ପରିବେଶ ଅଧ୍ୟୟନର କେଉଁଟା ଲକ୍ଷ୍ୟ ନୁହେଁ? ଓକେ, ତ ଦେଖ, ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା ନା ଯେଉଁ ପରିବେଶ ରହୁଛି ସେଇଟା ସବୁବେଳେ କ'ଣ ନା ସେଇଟା ପରିବର୍ତ୍ତନଶୀଳ, ଆଉ ସେଇଟାକୁ ଶିକ୍ଷାର୍ଥୀମାନେ ବୁଝିବେ, ନା ପରିବେଶର ସଂରକ୍ଷଣ କରିବେ, ପରିବେଶର ବିକାଶ କରିବେ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ ଯେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ ପଚାରିଛି, ତ ପରିବର୍ତ୍ତନଶୀଳ ସଦାସର୍ବଦା, ଏଇଟା ତ ସେମାନେ ବୁଝିବେ, ପରିବର୍ତ୍ତନଶୀଳ ହୋଇଥାଏ ମଧ୍ୟ। ଠିକ୍ ଅଛି, ତା'ର ସଂରକ୍ଷଣ ମଧ୍ୟ କରିବେ, ତ ତା'ର ପରିବେଶର ବିକାଶ ମଧ୍ୟ କିପରି ତା'ର ଡେଭଲପମେଣ୍ଟ କରାଯିବ ସେଇଟା ମଧ୍ୟ ଜାଣିବେ। ତ ତିନି ଗୋଟି କ'ଣ, ଏଇଟା ଗୋଟେ ଗୋଟେ ଲକ୍ଷ୍ୟ, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଡି, କୌଣସି ନୁହେଁ। ବୁଝିହେଲା? କାହିଁକି ନା ଏଇ ତିନିଟା ଗୋଟେ ଗୋଟେ ତା'ର ଲକ୍ଷ୍ୟ ଅଟେ। କାହାର? ପରିବେଶ ଅଧ୍ୟୟନର। ଓକେ, ନେକ୍ସଟ ଦେଖ 16, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଠିକ୍ ଅଛି, ତା'ର ଯେଉଁ ଆବଶ୍ୟକତା କ'ଣ ପାଇଁ ରହିଛି ଆବଶ୍ୟକତା? ଉପଯୋଜନ ଦକ୍ଷତା ଓ କୌଶଳ ହାସଲ କରିବା, ନା ଉପଯୋଜନ ଦକ୍ଷତା ଆଉ କୌଶଳ ହାସଲ କରିବା ପାଇଁ, ପରମ୍ପରାର ଭଲ ମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ ଅବଭିୟସଲି କ'ଣ ହେବ? Correct answer option number D. ଠିକ୍ ଅଛି, ଏଇ ତିନି ଗୋଟି ହେବ ଏହାର କରେକ୍ଟ ଆନ୍ସର୍। ଏ ତିନିଟା ସେମାନେ ତିନିଟା କାରଣ ପାଇଁ ତା'ର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଓକେ, ନେକ୍ସଟ ଦେଖ ନମ୍ବର 17, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଠିକ୍ ଅଛି, ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବା, ଏଇଟା କେଉଁ ଉଦ୍ଦେଶ୍ୟରେ ସାହାଯ୍ୟ କରିଥାଏ? ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ, କ୍ରିୟାତ୍ମକ, ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ଇଜି କ୍ୱେଶ୍ଚନ୍ ଏଇଟା, ଯେ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନତା ରହୁଛି, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ସେମାନେ ଦେବେ ଯେ ସେମାନେ ତାହାଦ୍ୱାରା କ'ଣ ହେବ ନା ସେମାନଙ୍କର ଭାବାତ୍ମକ ଉଦ୍ଦେଶ୍ୟ, ଅର୍ଥାତ୍ ସେମାନେ ଜାଣିବେ ଏବଂ ସେମାନେ ବୁଝିବେ। ଠିକ୍ ଅଛି, ସେମାନେ ଭାବିବେ ଯେ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନତା କ'ଣ ପାଇଁ ଦରକାର, ଏହାର ଗୁରୁତ୍ୱ ଯେହେତୁ ଦେଇଛି, ସେଇଟା ସେମାନେ ଭାବିବେ। ଓକେ, ତ ସେମାନଙ୍କର ଭାବାତ୍ମକ ବିକାଶ ହେବ। ବୁଝିହେଲା? ନେକ୍ସଟ ଦେଖ 18, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟଟା କ'ଣ? ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା ନା ତାର ଯେଉଁ ଶ୍ରେଣୀ ବିଭାଗ ରହୁଛି, ବିଭିନ୍ନ ଶ୍ରେଣୀ ବିଭାଗ, ସେଇଟାକୁ ଜାଣିବା ଯେ କେଉଁଟା ଜୀବ, କେଉଁଟା ସଜୀବ, କେଉଁଟା ନିର୍ଜୀବ। ଠିକ୍ ଅଛି, ତ ଏସବୁ ଜାଣିବା, ନା ପରିବେଶ ମାଧ୍ୟମରେ ଅଧ୍ୟୟନ, ପରିବେଶ ପାଇଁ ସଚେତନ ହେବା, ନା କୌଣସିଟି ନୁହେଁ? ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର ବି ଯେଉଁ ଅଛି, ପରିବେଶ ମାଧ୍ୟମରେ ଅଧ୍ୟୟନ, ଏଇଟା ହେଉଛି ତା'ର ତାତ୍ପର୍ଯ୍ୟ। ଠିକ୍ ଅଛି, ପରିବେଶ ଅଧ୍ୟୟନ ଅର୍ଥାତ୍ କ'ଣ ନା ପରିବେଶ ମାଧ୍ୟମରେ ଅଧ୍ୟୟନ, ଯେ ପିଲାମାନେ କିପରି ଶିଖିବେ, କିପରି ଶିଖିବେ ନା ପରିବେଶ ମାଧ୍ୟମରେ ଶିଖିବେ, ଅର୍ଥାତ୍ ପରିବେଶ ମାଧ୍ୟମରେ ଅଧ୍ୟୟନ। ଠିକ୍ ଅଛି, ତା'ର ଅର୍ଥଟା ଏଇଟା ଜାଣି ରଖ। ଓକେ, ପିଲାମାନେ କିପରି ଶିଖିବେ ନା ପରିବେଶ ମାଧ୍ୟମରେ ସେମାନେ ଶିଖିବେ। ଓକେ, ନେକ୍ସଟ ଦେଖ 19, ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ଠିକ୍ ଅଛି, ଏଇ ଯେଉଁ ପରିବେଶ ଏଇଟା, ଓକେ, ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? କୌତୂହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ, ଚିନ୍ତା କରିବାର ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ସେମାନେ କୌଣସି ଗୋଟେ ପରିବେଶ ସଂସ୍ପର୍ଶରେ ଆସିଥାନ୍ତି, ତ ସେମାନଙ୍କର କୌତୂହଳ ମଧ୍ୟ ସୃଷ୍ଟି ହେବ, ବହୁତ ଗୁଡ଼ିଏ କୋଶ୍ଚେନ୍ ତାଙ୍କ ମାଇଣ୍ଡରେ ଆସେ। ଠିକ୍ ଅଛି, ଆଉ ସେ କୋଶ୍ଚେନ୍ ଯଦି ଆସିଲା, ତ ନିଶ୍ଚିତ ଭାବରେ ସେମାନଙ୍କର ଚିନ୍ତା କରିବାର ପ୍ରବୃତ୍ତି ମଧ୍ୟ ବଢ଼ିଥାଏ। ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା 20, ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଯଦି ଡାଇରେକ୍ଟ କିଏ ଏକ୍ସପିରିଏନ୍ସ ଗେନ୍ କରୁଛି, ତ ସେଇ ପ୍ରକ୍ରିୟାକୁ କ'ଣ କୁହାଯିବ? ଅଭିଜ୍ଞତା, ଶିକ୍ଷଣ, ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏଟାକୁ କୁହାଯିବ ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ଯଦି ସେ ଡାଇରେକ୍ଟ କୌଣସି ଗୋଟେ ଜିନିଷକୁ ଶିଖୁଛି, ଅର୍ଥାତ୍ ପରିଭ୍ରମଣ ହେଇପାରେ, ଠିକ୍ ଅଛି, ପର୍ଯ୍ୟବେକ୍ଷଣ ହେଇପାରେ, ଏସବୁ କ'ଣ? ଏସବୁ ଗୋଟେ କ'ଣ ପରିବେଶର ଯେଉଁ ତା'ର ପରିବେଶକୁ ସେମାନେ ନିଜେ ସେଇଠି ବୁଲିବାକୁ ଯାଉଛନ୍ତି କିମ୍ବା ଡାଇରେକ୍ଟ ସେଥିରୁ ସେମାନେ ନଲେଜ୍ ଗେନ୍ କରୁଛନ୍ତି। ଓକେ, ନେକ୍ସଟ ଦେଖ 21, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡ୍ୟାସ୍ ପଦ୍ଧତିର ଆଶ୍ରୟ ନିଅନ୍ତି। ଠିକ୍ ଅଛି, ଯେଉଁ ଦୈନିକ ପାଗ ରହୁଛି, ଠିକ୍ ଅଛି, ଯେ ଯେଉଁ ଟେମ୍ପରେଚର୍ ରହୁଛି, ଅର୍ଥାତ୍ ସେ କ୍ଲାଉଡ଼ି ରହୁଛି ନା ନର୍ମାଲ୍ ରହୁଛି, ସେସବୁ ଜିନିଷକୁ ଶିକ୍ଷାର୍ଥୀମାନଙ୍କୁ ଜଣାଇବା ପାଇଁ କେଉଁ ପଦ୍ଧତିର ଆଶ୍ରୟ ନେବେ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବ୍ୟାଖ୍ୟାନ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହା ଏଇ ଜଣେ ଟିଚର ପର୍ଯ୍ୟବେକ୍ଷଣର ଏ ଯେଉଁ ପଦ୍ଧତିର ଆଶ୍ରୟ ନେଇପାରିବେ ଏବଂ ପର୍ଯ୍ୟବେକ୍ଷଣ କରିବେ ଯେ ଯେଉଁ ଟେମ୍ପରେଚର୍ କେତେବେଳେ କେମିତି ରହୁଛି, ଠିକ୍ ଅଛି, ଆଜି କିପରି ରହିଲା, କାଲି କିପରି ରହିଲା, ଏଇ ଯେଉଁ କିଛି ଦିନର ଯେଉଁ ଟେମ୍ପରେଚରକୁ ବା ପାଗକୁ ଶିକ୍ଷାର୍ଥୀମାନଙ୍କ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିବେ ଏବଂ ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ସେ ଶିଖାଇ ପାରିବେ। ବୁଝିଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 22, ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧର ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡ୍ୟାସ୍। ଠିକ୍ ଅଛି, ଯେଉଁ ମନୁଷ୍ୟ ଏବଂ ପୃଥିବୀ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି, ତା'ର ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣକୁ କ'ଣ କହିବା? ବିଜ୍ଞାନ, ପରିବେଶ, ଇତିହାସ ନା ଭୂଗୋଳ? ତ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ ମନୁଷ୍ୟ ଏବଂ ପୃଥିବୀ ଦେଇଛି, ତ ଭୂଗୋଳ ହିଁ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆମେ ପୃଥିବୀ ବିଷୟରେ ଅର୍ଥାତ୍ ଭୂଗୋଳ ଅର୍ଥାତ୍ ପୃଥିବୀ ବିଷୟରେ ଅଧ୍ୟୟନ କରୁଛୁ, ତ ମନୁଷ୍ୟ ଏବଂ ପୃଥିବୀ ବିଷୟରେ ସେଇଟା ହେବ ଭୂଗୋଳ। ଓକେ, ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 23, ସାମାଜିକ ବିଜ୍ଞାନରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ଶକ୍ତିର ବିକାଶ ହୋଇଥାଏ? ଯେଉଁ ସାମାଜିକ ବିଜ୍ଞାନ ରହୁଛି, ସେଇ ବିଜ୍ଞାନରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଯେଉଁ ଯଦି ସେମାନେ ମ୍ୟାପ୍ ରିଡ଼ିଂ କରନ୍ତି, ତ ସେମାନଙ୍କର କେଉଁ ଶକ୍ତିର ବିକାଶ ହେବ? ମାନସିକ ଶକ୍ତି, ଶାରୀରିକ, ପର୍ଯ୍ୟବେକ୍ଷଣ ନା ପ୍ରୟୋଗ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଯଦି ସେମାନେ କ'ଣ କରୁଛନ୍ତି ନା ସାମାଜିକ ବିଜ୍ଞାନ ଅର୍ଥାତ୍ ଭୂଗୋଳ ପଢ଼ୁଛନ୍ତି, ଭୂଗୋଳରେ କ'ଣ କରୁଛନ୍ତି? ମାନଚିତ୍ର ସେମାନେ ପଢ଼ୁଛନ୍ତି। ତ ମାନଚିତ୍ରରେ କ'ଣ, ମାନଚିତ୍ର ଗୋଟେ ଅଛି, ତ ଶିକ୍ଷାର୍ଥୀମାନେ ମାନଚିତ୍ରରେ କ'ଣ କରିବେ ନା ପର୍ଯ୍ୟବେକ୍ଷଣ କରିବେ ଯେ ସେଇ ପ୍ଲେସ୍ଟା କେଉଁଠି ଅଛି, ଠିକ୍ ଅଛି, ତା ଆଖପାଖରେ କ'ଣ କ'ଣ ସବୁ ଅଛି, କେଉଁ କେଉଁ ଷ୍ଟେଟ୍ ଅଛି, କେଉଁ କେଉଁ ପ୍ଲେସ୍ ଅଛି, ଠିକ୍ ଅଛି। ତ ଏସବୁ ଜିନିଷ କ'ଣ, ଏସବୁ ସେମାନେ କ'ଣ କରୁଛନ୍ତି ନା ପର୍ଯ୍ୟବେକ୍ଷଣ କରୁଛନ୍ତି। ଠିକ୍ ଅଛି, ତ ଏଇ ଯେଉଁ ପର୍ଯ୍ୟବେକ୍ଷଣ ରହୁଛି ସେମାନଙ୍କର ଆଇଡ଼ିଆରେ ଆସିବ, ଅର୍ଥାତ୍ ପର୍ଯ୍ୟବେକ୍ଷଣ ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ଓ ମହାତ୍ମା ବୋଲି ବିଚାରନ୍ତି ନାହିଁ। ଠିକ୍ ଅଛି, ଏଇ ଯେଉଁ ଇତିହାସ ଯେତେବେଳେ ସେମାନେ ପଢ଼ନ୍ତି, ଇତିହାସ ପଢ଼ିବା ଦ୍ୱାରା କ'ଣ ହୁଏ ନା ସେମାନେ କାହାକୁ ବି ଦୁରାତ୍ମା ବା ମହାତ୍ମା ବୋଲି ବିଚାର କରନ୍ତି ନାହିଁ। ତ ଏହା କେଉଁ ଶକ୍ତିର ବିକାଶ କରାଇଥାଏ? ଆଧ୍ୟାତ୍ମିକ, ବୌଦ୍ଧିକ, ପେଶୀୟ ନା ଉପରୋକ୍ତ ସମସ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ବୌଦ୍ଧିକ ଶକ୍ତିର ସେମାନଙ୍କର ବିକାଶ କରାଇଥାଏ। କାହିଁକି? କାହିଁକିନା ସେମାନେ ପୂର୍ବରୁ ଏହା ବିଷୟରେ ସବୁ ଜାଣିଥାନ୍ତି ଏବଂ ହଠାତ୍ ଅର୍ଥାତ୍ ସଡ଼ନଲି କାହାକୁ ବି ସେମାନେ ଖରାପ କିମ୍ବା ଭଲ ବୋଲି ସେମାନେ କହିପାରିବେ ନାହିଁ, ଡିଟେଲ୍ସ ଭାବରେ ଯଦି ସେମାନଙ୍କ ବିଷୟରେ ସେମାନେ ଜାଣିନାହାନ୍ତି, ଯେଉଁଟାକି ସେମାନେ ହିଷ୍ଟ୍ରିରୁ ଶିଖିଥାନ୍ତି। ଓକେ, ତ ବୌଦ୍ଧିକ ବିକାଶ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 25। ଓକେ, ଦେଖ, ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ଯେଉଁ ବିଷୟବସ୍ତୁର ଉପସ୍ଥାପନା, କିଏ କେଉଁ ବିଷୟ ରହିବ, ଠିକ୍ ଅଛି, ଆଉ କେଉଁ ଭାଷା ବ୍ୟବହାର କରାଯିବ, ସେସବୁ ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ମାନସିକ ସ୍ତର, ଶାରୀରିକ ସ୍ତର, ଆବେଗିକ ସ୍ତର ନା ଦକ୍ଷତାର ସ୍ତର? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେମାନେ ନିଶ୍ଚିତ ଭାବରେ ମାନସିକ ସ୍ତରକୁ ତା'ର ଦେଖିବା, ପିଲାମାନଙ୍କର ଦେଖିବା ଏବଂ ସେମାନେ କେତେ ଦୂର ବୁଝିପାରିବେ, ସେମାନେ କେଉଁ ଲାଙ୍ଗୁଏଜରେ ବୁଝିବେ, ସେହି ହିସାବରେ ଜଣେ ଶିକ୍ଷକ ଏହାକୁ ବିଚାର କରିଥାନ୍ତି ଯେ ସେ କେଉଁ ବିଷୟବସ୍ତୁର ଉପସ୍ଥାପନା କରିବେ ଏବଂ କେଉଁ ଭାଷାର ବ୍ୟବହାର କରିବେ। ତ ଅପସନ୍ ନମ୍ବର ଏ ହେବ ଏଠି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଉଟ୍ ଅଫ୍ 25 ଆପଣଙ୍କର କେତେ ମାର୍କ ରହୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆହୁରି ବହୁତ ଗୁଡ଼ିଏ MCQ ଆମେ ଡିସ୍କସନ୍ କରିବା, ବହୁତ ଗୁଡ଼ିଏ ଅଛି। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି, ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.